ଆଜି କଣ୍ଟାମାଳ ଠାରେ ବିଜୁ ଜନତା ଦଳ ତରଫରୁ ଓଡ଼ିଶା ଦିବସ ପାଳନ ହେଲା। ମହାପୁରୁଷମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କଲୁ। ଆମର କଣ୍ଟାମାଳର ଯୁବ ସଭାପତି ଶମ୍ଭୁ ପ୍ରସାଦ ସାହୁଙ୍କର ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବିଜୁ ପଟ୍ଟନାୟକଙ୍କ ଠାରେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ କାର୍ଯ୍ୟକ୍ରମକୁ କରାଯାଇଥିଲା। ଓଡ଼ିଶା ଭାଷା ସାହିତ୍ୟ ପ୍ରତି ଯେଭଳି ଭାବେ ଓଡ଼ିଶାବାସୀ ଆଗକୁ ସବୁଦିନ ପାଇଁ ମନେ ରଖିବ, ସେଥିପାଇଁ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଭଳି ଆଜି ମଧ୍ୟ ଆମର ଏଇ କଣ୍ଟାମାଳରେ ଆମେ ପାଳନ କରିଛୁ ବିଜୁ ଜନତା ଦଳ ତରଫରୁ ଓ ସାରା ଓଡ଼ିଶାରେ ଆଜି ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ଦଳର ସଭାପତି ଅଛନ୍ତି, ବିଜୁ ଜନତା ଦଳର ସଭାପତି, ତାଙ୍କ ନିର୍ଦ୍ଦେଶ ଅଛି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ସ୍ତରରେ ଏହି କାର୍ଯ୍ୟକ୍ରମକୁ ଆଜି ପାଳନ କରାଯାଉଛି।